Hello friends, welcome to my channel. ଏହି ଭିଡ଼ିଓରେ ଆମେ ଦେବଗଡ଼ ଜିଲ୍ଲା ସମ୍ବନ୍ଧରେ ଏବଂ ନାମକରଣ ସମ୍ବନ୍ଧରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେବଗଡ଼ ଜିଲ୍ଲା ସମ୍ବନ୍ଧରେ। ଦେବଗଡ଼ ଜିଲ୍ଲା ତତ୍କାଳୀନ ସମ୍ବଲପୁର ଜିଲ୍ଲାରୁ ବିଭାଜିତ ହୋଇ 1994 ମସିହା ଜାନୁଆରୀ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ଜିଲ୍ଲା ରୂପେ ଆତ୍ମପ୍ରକାଶ କଲା। ଦେବଗଡ଼ ଶବ୍ଦର ଆକ୍ଷରିକ ଅର୍ଥ ଦେବତାମାନଙ୍କର ବାସସ୍ଥଳୀ। ତତ୍କାଳୀନ ବାମଣ୍ଡା ଗଡ଼ଜାତ ରାଜ୍ୟର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଦେବଗଡ଼ ଜିଲ୍ଲାର ଭୌଗୋଳିକ ସୀମା ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲାର ଇତିହାସ ଐତିହ୍ୟ ସମ୍ପନ୍ନ ଏବଂ ସଂସ୍କୃତି ସମ୍ପନ୍ନ। ପ୍ରକୃତିଦତ୍ତ ସଦୃଶ୍ୟ ପର୍ବତ, ନିର୍ଝର, ଜଳପ୍ରପାତ, ଜଙ୍ଗଲ, ନଦୀ ଏବଂ ପରିଷ୍କାର ତଥା ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ଏହି ଜିଲ୍ଲାର ସ୍ୱାତନ୍ତ୍ର୍ୟ। ଦେବଗଡ଼ ଗୋଟିଏ ପ୍ରାଚୀନ ପୁରାଣ ବର୍ଣ୍ଣିତ ଭୂଖଣ୍ଡ। ଦେବଗଡ଼ ବା ତଦାନୀନ୍ତନ ବାମଣ୍ଡା ନାମକୁ କେନ୍ଦ୍ର କରି ବହୁତ ଗୁଡ଼ିଏ ଲୋକକଥା, କିମ୍ବଦନ୍ତୀ ରହିଛି, ଯାହାକି ଶଙ୍କାପୂର୍ଣ୍ଣ। ଗୋଟିଏ ଲୋକକଥା ଆଧାରରେ କୁହାଯାଇଛି ଯେ ବାମା ବାହା ଏବଂ ମଣ୍ଡା ନାମରେ ଗୋଟିଏ ଦମ୍ପତି ବହୁ କାଳ ପୂର୍ବରୁ ଏହି ଅଞ୍ଚଳରେ ରାଜୁତି କରୁଥିଲେ। ସେହି ନାମ ଦୁଇଟିର ସମ୍ମିଶ୍ରଣରେ ଏହି ଅଞ୍ଚଳ ବାହାମଣ୍ଡା ବା ବାମଣ୍ଡା ନାମରେ ନାମିତ। ଆଦିକବି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତରେ ବର୍ଣ୍ଣନା ରହିଛି ଯେ ବ୍ରାହ୍ମଣୀ ଉପତ୍ୟକାରେ ନିଷାଦ, ପୁଳିନ୍ଦ ଓ ଶବରମାନେ ବସବାସ କରୁଥିଲେ। ସେହି ନିବାସସ୍ଥଳୀ ହିଁ ଦେବଗଡ଼। ଭକ୍ତକବି ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣରେ ଉଲ୍ଲେଖ ରହିଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାନର ସେନା ସୀତାଙ୍କ ସନ୍ଧାନ କରୁଥିବା ସମୟରେ ବ୍ରାହ୍ମଣୀ ତଟସ୍ଥ ଯେଉଁ ଘନ ଅରଣ୍ୟ ମଧ୍ୟରେ ବାଟବଣା ହୋଇଥିଲେ, ସେହି ଅଞ୍ଚଳ ବଣାଇ ଏବଂ ଯେଉଁ ଅରଣ୍ୟରେ ବାମକୁ ମଡ଼ା ପକାଇ ପ୍ରବେଶ କଲେ, ସେହି ଅଞ୍ଚଳ ବାମମଡ଼ା ବା ବାମଣ୍ଡା ନାମରେ ପରିଚିତ ହେଲା। ପୁଣ୍ୟତୋୟା ବ୍ରାହ୍ମଣୀ ଅବବାହିକାରେ ଅବସ୍ଥିତ ଏହି ପ୍ରାଚୀନ ଭୂଖଣ୍ଡ ବାମଣ୍ଡା, ଅଖଜ, ବାମଣ୍ଡା, ଶଙ୍ଖଜ୍ୟୋତି ମଣ୍ଡଳ, ଶ୍ରୀପୁଞ୍ଜି ମଣ୍ଡଳ, ଗଙ୍ଗରାଜ୍ୟ, ବାମଣ୍ଡା ପାଟି, ଯାଦବ ଦେଶ, ସିଂହନ ରାଜ୍ୟ, ବାଘର କଟା, ବାମଣ୍ଡା ମଣ୍ଡଳ ଓ ଦେବଗଡ଼ ପ୍ରଭୃତି ନାମରେ ପ୍ରସିଦ୍ଧ। ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀକୁ ଶଙ୍ଖଜ୍ୟୋତି ନଦୀ ନାମରେ ଅଭିହିତ କରାଯାଉଥିଲା ବୋଲି ପ୍ରାପ୍ତ ତାମ୍ରପତ୍ରରୁ ଉପଲବ୍ଧ ହୁଏ ବୋଲି ଏହି କାରଣରୁ ବାମଣ୍ଡାର ପ୍ରଥମ ଗଙ୍ଗବଂଶୀ ରାଜା ସରଯୂଦେବ ଶଙ୍ଖକୁ ରାଜକୀୟ ପ୍ରତୀକ ଭାବେ ଗ୍ରହଣ ପୂର୍ବକ ରାଜ୍ୟଟିର ନାମ ଶଙ୍ଖଜ୍ୟୋତି ମଣ୍ଡଳ ରଖିଥିଲେ, ଯାହାକି ପରବର୍ତ୍ତୀ କାଳରେ ବାମଣ୍ଡା ରାଜ୍ୟ ନାମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। 1994 ମସିହା ଜିଲ୍ଲା ବିଭାଜନ ପରେ ବାମଣ୍ଡା ରାଜ୍ୟ ସଂକୁଚିତ ହୋଇ କୁଚିଣ୍ଡା ଅଞ୍ଚଳ ସମ୍ବଲପୁର ଜିଲ୍ଲାରେ ମିଶିଯାଇଛି ଏବଂ ଦେବଗଡ଼ ଅଞ୍ଚଳ ଦେବଗଡ଼ ଜିଲ୍ଲା ଭାବରେ ପରିଚିତ ହୋଇଛି। ଏହି ଦେବଗଡ଼ ଜିଲ୍ଲାର ମୁଖ୍ୟ ଆକର୍ଷଣ ହେଉଛି ପ୍ରଧାନପାଟ ଜଳପ୍ରପାତ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.